ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ। ଆମେ ସମସ୍ତେ ବି ବହୁତ ଭଲ ଅଛୁ। ପଛଆଡ଼େ ସୋନୁ ହସୁଛନ୍, କେନ୍ତା କେନ୍ତା କହୁଛନ୍ ବୋଲିକିରି। ଆଜକା ନା ଆକ୍ଚୁଆଲି ମୁଇଁ ପନିର ରାନ୍ଧୁଛେଁ, ତ ପନିରର ନ୍ୟୁ ଷ୍ଟାଇଲର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ I Hope ଆପଣମାନଙ୍କୁ ଭଲ ଲାଗ୍ବା। ତ ଏଇଟା ମୁଇଁ କାଟି ଦେଇଛେଁ। ଆଜି ପୁରା ସିମ୍ପଲ୍ ଷ୍ଟାଇଲରେ ପନିର ରାନ୍ଧମା। ତ ମୁଇଁ ଏଇଟା ତେଲ 2 ଚାମଚ ଦେଇ ଦେଇଛେଁ, ଆଉ ପିଆଜ ଦୁଇଟା ଏମିତି, ଯେମିତିକି ପୁରା ଭଲସେ କାଟବାର ନାଇଁନ ଆମକୁ, ଖାଲି ଟିକେ ଭାଜବାର ଅଛେ। ଜଷ୍ଟ ଏଇଟା ଟିକେ ତାର କଲର୍ ଚେଞ୍ଜ ହେବାର ତକ୍ ଭାଜମା। ମୋର୍ ତେଲ ପୁରା ବେଶୀ ଗରମ ହେଇଯାଇଥିଲା ନା, ଭିଡ଼ିଓ ଚକ୍କରରେ ଲେଖେ ଲାଗୁଛେ। ତାପରେ ଏଥିରେ ଆମେ ଦେଇଦେମା ଅଦା ଆଉ ଲେସୁନ। ଦେଖୁନ୍, ଅଦା ଲେସୁନ ଦେଇଦେଲି, ଗୋଟେ ଏଡ଼େ ସାଇଜ୍ର ଅଦା ହାତରେ ବତଉଛେ, ଆଉ ଗୋଟେ ମୁଣ୍ଡା ଲେସୁନ। ଏଥିରେ ଆମେ ଏଛେନକା ଟମାଟୋ ବି ଆଡ଼୍ କରିଦେମା, ଆଉ ଟିକେ ଟିକେ ମିର୍ଚା, କଞ୍ଚା ମିର୍ଚା ଦେଇଦେମା, ଯାକେ ଫ୍ଲେଭର ଲାଗି। ଏନ୍ତା କାଟୁଛେଁ, କାଟି ହେବାର୍ ନାଇଁ। ଏଟା ଟିକେ ଟିକେ ପୁରା ସିମ୍ ଆଞ୍ଚରେ ଏଇଟା କରିଦେମା, ଟମାଟୋ ଦେଇଦେମା। ଟମାଟୋକେ ଦୁଇଟା ଦେଇଦେଲି। ଆଉ ଏଟାକେ ସିମ୍ ଆଞ୍ଚରେ ଏବେ ଆମେ ଖାପିଦେମା, ଯେନ୍ତା କି ଟମାଟୋଟା ପୁରା ସବୁ ଭଲସେ ଟିକେ ସିଝିଯିବା। ଏଥିରେ ନୁନ୍ ଟିକେ ଦେଇଦେଉଛେ, ତାପରେ ଖାପି ଦଉଛେ। ଯେମିତି ବି ଖାନା ବନାମା, ଯଦି ନୁନ୍ ନାଇଁ ଦେବା ବୋଇଲେ ତ ଯେତେ ଭଲ୍ ଟେଷ୍ଟି ଖାନା ହେଇଥାଉ, ତାର ଖାନାର କିଛି ବି ମତଲବ। ଏଇଟା ମୋର୍ ହେଇଗଲାନ। ତ ଦେଖୁନ୍, ଏଛେନକା ଏଟାକେ ଏଛେନକା ଟିକେ ଥଣ୍ଡା କରିଦେମା, ତାପରେ ପିସ୍ମା। ଆଉର୍ ଯଦି ସାହି ପନିର ବନାଲେ ତ କାଜୁ ଦିଆହେସି, ବଟ୍ ଆମେ ତ ଟିକେ ଡିଫରେଣ୍ଟ ଟାଇପ୍ରେ କରୁଛୁ ନା, ଏନ୍ତା ମଟର ପନିର ଏମିତି ଷ୍ଟାଇଲରେ ବି କଲେ ଭଲ୍ ଲାଗ୍ସି। ବଟ୍ ଆଜି ମଟର ପନିର ନାଇଁ, ଖାଲି ପନିର ହିଁ ରାନ୍ଧମା, ଆଉ କିଛି ନାଇଁ ଆଡ଼୍ କରୁ ସେଥିରେ। ଆଉ କଡ଼େଇରେ ମୁଇଁ ତେଲ ଫେର୍ 2 ସ୍ପୁନ୍ ତେଲ ଦେଇଦେଲି। ଆଉ ମୋର୍ ଲେଖେ ଅଲସୁଆ ନାଇଁ ହେବେ, ଯେନ୍ ତେଲ ଯେନ୍ଟା ଭାଜିଥିଲି ସେଇଥିରେ ନ କରିଦେଲି ଯେ ଏମିତି କଲା କଲା ହେଇଗଲା। ତ ଏଛେନକା ଆମେ ଦେଇଦେମା ଏଇ ଯେନ୍ ଗରମ ଶୁଖା ମସଲା ଯେନ୍, ସେଟା ଦେଇଦେଲି। ତାରପରେ ଦେଇଦେମା, ଏଇନା ହଳଦୀ ନାଇଁ ଦେବେ, ଏଇନା ଦେଇଦେବେ ଲଙ୍କା। ଏନା ଫୁଟୁଛେ ଡରି। ସେଟା ଦେଇଦେବେ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ। ତାରପରେ ଦେଇଦେବେ ଏଇଟା।
ସେଟା ବୋଇଲେ କାଣା?
ଏଇଟା ମସଲା ପେଷ୍ଟ କରିଥିଲା ହେଟା, ଏନ୍ତା ନାଇଁ ବୁଝ ହୋ। ତାପରେ ପଛେ ହଳଦୀ ଆଡ଼୍ କର୍ମା। ହଳଦୀ ଦେଇଦେଲେ ତାର କଲର୍ଟା।
ତୁମର ଆଖିଟା କଣ ହଉଛି?
ଏନ୍ତା କାଇଁ କହୁଛ? ମୁଇଁ ମୋର ଆଖିଟା ଏନ୍ତା ଏନ୍ତା ହେଇଯାଉଛି। ଏଇଟା ଏଥିରେ ଯେନ୍ତା ଦେମା 2 ସ୍ପୁନ୍ ଧନିଆ ପାଉଡର ଆଉ ଗୋଟେ ସ୍ପୁନ୍ ଜିରା ପାଉଡର ଆଉ ହଳଦୀ ଫେର୍ ଟିକେ।
ଭୁଲି ଯାଉଛ।
ତମକୁ ଦେଖିକରି। ଛିକବି ବନ୍ଦ କର ଟିକେ। ଜିରା ଗୁଣ୍ଡ, ଜିରା ଗୁଣ୍ଡ ଆର୍ ଧନିଆ ଆଉ ହଳଦୀ ଟିକେ ଦେଇଦେମା। ଏଟା ଦେଖୁନ୍, ସବୁଆଡ଼େ ତେଲ ଟିକେ ଟିକେ ଛାଡ଼ଲାନ। ଆଉ କିନି ମୋର ଅବସ୍ଥା ବି ସାଂଘାତିକ ହେଇଗଲାନ, ଛିକି ଛିକି ପୁରା ଥକି ଗଲିନ, ଆଖିନ ନାକରୁ ଗଙ୍ଗା ଯମୁନା ସବୁ ବାହାରିଗଲାନ। ତଥାପି ସେନୁ ଭିଡ଼ିଓ ବନେଇ ଦଉଛନ୍। ତ ଏଇଟା ହେଇଗଲା ପରେ ଆମେ ଦେମା ଏଖେନକା ପନିର। ତ ମୁଇଁ ଆଜକା କଞ୍ଚାରେ ପନିରକେ ଦେମି, ଯେମିତି କହିଥିଲି ପୁରା ସିମ୍ପଲ୍ ଷ୍ଟାଇଲରେ ଆଉ ଜଲ୍ଦି ଯେନ୍ତା ହେଇଯିବା ଏମିତି ରାନ୍ଧମା। ତ ଏଖେନ୍ ଏଥିରେ ଟିକେ, ତ ଏଥିରେ ଆମେ ଏଖେନକା କଞ୍ଚା ପନିର ଆଡ଼୍ କର୍ମା। ଯଦି ଆପଣଙ୍କୁ କଞ୍ଚା ପନିର ପସନ୍ଦ ନାହିଁ, ତ ଆପଣ କାଁ କରିବେ, ଟିକେ ଟିକେ ଭାଜି ଦେବେ। ବଟ୍ କଞ୍ଚାରେ ଟିକେ କରି ଦେଖିବେ, ଭଲ ଲାଗ୍ସି। ଆଉ ଯଦି ମଟର ପନିର କରବେ ବୋଲେ ଫେର୍ ଏମିତି ନଷ୍ଟ କରବେ। ଏଟାକେ ଏଛେନକା ଟିକେ କରିଦେମା, ଆଉ ଯେ ଯେମିତି ଖାଇବେ ଟିକେ ପାଣି ଦେଇଦେମା, ଭଲସେ ମସଲା ମାନେ ସେ ଭିତରକେ ଭେଦିଯିବା। ଗରମ ପାଣି ଟିକେ ଦେଇଦେମା। ତାପରେ ଆମର 5 ମିନିଟ୍ ପରେ ଆମର ପନିର ଟିକେ ଧ୍ୟାନ ସେ କରବେ, ଯେହେତୁ କଞ୍ଚା ପନିର ଦେଇଛେ ନା। ପନିର ଏଛେନ୍ ହେଇଗଲା। ଦେଖୁନ୍, ଏଛେନ୍ ଧନିଆ ପତ୍ର ଟିକେ ଦେଇଦେମା। ଆର୍ ରେଡ଼ି। ଦେଖୁନ୍ ଗ୍ରେଭି କେତେ, ଯେତେ ଆପଣମାନଙ୍କର ଇଚ୍ଛା ସେତେ କରବେ। ଗ୍ରେଭି ବି ବହୁତ ମୋଟା ହେଇଯାଇଛେ। ଆର୍ ଟେଷ୍ଟ ଫେର୍ ଏନ୍ତି କରି ଦିନେ ଘରେ ରାନ୍ଧି ଦେଖୁନ୍, ବହୁତ ଜଲ୍ଦି ହେଇଯାଇସି ଆଉ ବହୁତ କମ୍ ସମୟ, ଯେମିତି ପନିର ମସଲା ନାଇଁନ ଚଲବା। ମୁଇଁ କିନ୍ତୁ ଏଥିରେ ଗୋଟେ ଜିନିଷଟେ ଦେବି, ମୁଇଁ ଏଇଟା ସବୁବେଲେ ଘରେ ବନେଇକି ରଖ୍ସି। ଏଥିରେ ଦେଇଛେଁ ଗୋଲମରିଚ, ଲବଙ୍ଗ, ଇଲାଇଚି ଆଉ ଜିରା, ଧନିଆ ଆଉ ଶୁଖା ମିର୍ଚା ଘରେ ପେଷ୍ଟ କରିକି ରଖିଥିସି। କମ୍ ଦିନ ଲାଗି ବନାସି, ଯେନ୍ତାକି 7-8 ଦିନ ଲାଗି ବନାମି, ଫେର୍ ସେଟା ସରିଗଲେ ଫେର୍ ଆଉଥରେ ବନାସି। ତ ସେଟା ଏଛେନ୍ ଲାଷ୍ଟରେ ଦେଇଦେମି। ଏଇଟା ବି ଆପଣମାନେ ଥରେ ଟ୍ରାଏ କରୁନ୍ ଘରେ, ଦେଖିବେ ବହୁତ ହି ବଢ଼ିଆ ସ୍ମେଲ୍ ଆଏସି ଆଉ ଭଲ୍ ଲାଗ୍ସି ମସଲା। ଛୁରୀରେ ଦଉଛେ। ଆଉ ବନ୍ଦ କରିଦେଲା। ଧନିଆ ପତ୍ର। ଆମର ପନିର ରେସିପି ରେଡି। ଆଉ ବାକି ଖାନା ବି ରେଡି ହେଇଯାଇଛେ।